ଆସିଗଲା କାଳିଆ ଯୋଜନା ଟଙ୍କା, ସମସ୍ତଙ୍କ ଖାତାକୁ ଆସିଯାଇଛି କାଳିଆ ଟଙ୍କା। ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଜଣେ ହିତାଧିକାରୀ ଏବଂ ଆପଣଙ୍କୁ ଆଗରୁ କାଳିଆ ଯୋଜନା ଟଙ୍କା ମିଳୁଛି, ତାହେଲେ ଆପଣ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟି ଦେଇଛନ୍ତି ଏବଂ 41 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 869 କୋଟି ଟଙ୍କା ପଠାଯାଇଛି। ତାହେଲେ ଆପଣ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି କି ନାହିଁ, ଏହି ଭିଡ଼ିଓରେ ଜାଣିବା। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। କାଳିଆ ଯୋଜନା ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ କାଳିଆ ପୋର୍ଟାଲ। ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ କାଳିଆ ପୋର୍ଟାଲ, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଚେକ୍ କରିବା ପାଇଁ ଆପଣଙ୍କର ଟୋକନ୍ ନମ୍ବର ବା ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ଆପଣଙ୍କୁ କାଳିଆ ଯୋଜନାରେ କେତେ ଟଙ୍କା ମିଳିଛି ଶୋ ହୋଇଯିବ। ନଚେତ୍ କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ ଜାଣିବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।